ବ୍ରହ୍ମପୁରବାସୀ ସବୁବେଳେ କଳାକୁ ଏବଂ କଳାକାରମାନଙ୍କୁ ବହୁତ ଭଲ ପାଇ ଆସିଛନ୍ତି, ସମ୍ମାନ ଦେଇ ଆସିଛନ୍ତି। ମୁଁ ମୋର ପ୍ରଥମ ସିନେମାରୁ ଦେଖି ଆସିଛି ଆଉ ସେ ଭଲ ପାଇବା ବରଂ ବଢ଼ି ଚାଲିଛି, କେବେ କମି ନାହିଁ। ଏଇଟାକୁ ସୁଦୃଢ଼ ଭାବରେ ସହ କହିପାରିବି ଆପଣମାନଙ୍କୁ। ଆଉ ଆଜି ଆସିକି ସେତିକି ଖୁସି ଲାଗୁଛି ଯେତିକି ପ୍ରଥମ ସିନେମାର ପ୍ରମୋସନ୍ ପାଇଁକି ବି ଆସିଥିଲି। ବଟ୍ ଏଇଟା ପ୍ରମୋସନ୍ ତ କହିହେବନି, ଏଇଟା ହେଉଛି ସେମାନେ ସାର୍ ମିଶିକି ସିନେମାର ମଜା ନେବା। ଛକି ଶୂନ ସିନେମା ରଜରେ ରିଲିଜ୍ ହେଇଥିଲା ଗତ 12 ତାରିଖରେ ଏବଂ ମାତ୍ର 3ଟି 4ଟି ଦିନ ମଧ୍ୟରେ ଅନେକ ବ୍ୟବସାୟ କରିଛି ଏବଂ ସମସ୍ତଙ୍କର ଭଲ ପାଇବା ସାଉଁଟି ପାରିଛି। ଇଏ ହେଉଛି ଗୋଟେ ବଡ଼ ଜିନିଷ ଆମ ପାଇଁକି। ବାସ୍, ଦର୍ଶକମାନଙ୍କ ଆଶୀର୍ବାଦ ଏମିତି ଲାଗି ରହିଥାଉ, ସିନେମା ଆହୁରି ଆଗକୁ ଭଲରେ ଚାଲିଥାଉ।
ପ୍ରଥମ ସିନେମା ଆପଣ କେବେ ଆସିଥିଲେ? ମାନେ ଆପଣଙ୍କ ଲାଇଫର ପ୍ରଥମ ସିନେମା ବ୍ରହ୍ମପୁରରେ କେବେ ଆସିଥିଲେ ପ୍ରିମିୟର?
ମୋର ପ୍ରଥମ ସିନେମାରେ ହିଁ ମୁଁ ଆସିଥିଲି 2004ରେ ଯେତେବେଳେ ରିଲିଜ୍ ହେଇଥିଲା, ମୁଁ ତା'ର ପ୍ରମୋସନ୍ ପାଇଁକି ଆସିଥିଲି ଏବଂ ମୋର ଆଜି ବି ମନେ ଅଛି କେଉଁଭଳି ଭାବରେ ଭିଡ଼। ଆଜି ଠିକ୍ ସେମିତି ସେଇଭଳି ଭାବର ଭିଡ଼, ସେଇଭଳି ଭାବର ଆତିଥ୍ୟ, ସେଇଭଳି ଭାବରେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ସାଉଁଟିକି ପୁଣି ଯାଉଛି। ଆଉ ଯଦି ସମସ୍ତଙ୍କର ଏମିତି ଆଶୀର୍ବାଦ ଚାଲିଥାଏ, ଭଲ ଭଲ ସିନେମା କରିଚାଲିଥିବି ନିଶ୍ଚୟ। ଆଜ୍ଞା, ଆଜି ଆମେ ପୁରା ପରିବାର ଆସିଥିଲୁ, ମା ଉଗ୍ରତାରାଙ୍କର ଦର୍ଶନ କରିଥିଲୁ, ସେଠି ପୂଜା ଅର୍ଚ୍ଚନା କରିଥିଲୁ। ତ ସେତେବେଳକୁ ଯେହେତୁ ମା ବି ସାଙ୍ଗରେ ଆସିଥିଲେ, ଆସିପାରୁନଥିଲେ, ତ ସେମାନେ ସମସ୍ତେ ଘରକୁ କଟକ ଫେରିଗଲେ। ଆଉ ମୁଁ ଏଠି ଆମର ଯେଉଁ ଫିଲ୍ମର କୋ ଷ୍ଟାର୍ସ, ଟେକ୍ନିସିଆନ୍ସ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସାଥ ଦେବା ପାଇଁ ମୁଁ ପଳେଇ ଆସିଛି। କିନ୍ତୁ ମୁଁ ନ ଆସିଥିଲେ ବି ସେ ମୋ ସାଙ୍ଗରେ ଅଛନ୍ତି ଜାଗୃତି। ଆଜ୍ଞା, ଏ ଗହଳିଟାର ଆପଣ ସମସ୍ତଙ୍କୁ ଲାଗୁଥିବ ଗହଳିରେ କାଳେ ଆମକୁ ବ୍ୟସ୍ତ ଲାଗିଯାଉଥିବ, ଏତେ ଟଣା ଅଟରା, ଭିଡ଼ାଭିଡ଼ି ଭିତରେ ଝାଳ ବାହାରୁଥିବ। କିନ୍ତୁ ସତ କଥା ହେଉଛି, କାହାକୁ କଷ୍ଟରେ ଦେଖିଲେ ଆମକୁ କଷ୍ଟ ଲାଗେ। ଗହଳିରେ ଯଦି କିଏ ପହଞ୍ଚି ପାରୁନଥିବେ, ମୁଁ ଚାହେଁ ସମସ୍ତଙ୍କ ପାଖକୁ କେମିତି ପହଞ୍ଚେ। ଆଉ ଏଇ ଗହଳିଟା ହିଁ ହେଉଛି ଯେଉଁଟା ଆମେ ରୋଜଗାର କରିଥାଉ ପ୍ରକୃତରେ। ଏଇ ଭଲ ପାଇବା, ଏଇ ସମର୍ଥନ ହିଁ ହେଉଛି ଆମର ପ୍ରକୃତର ପୁଞ୍ଜି। ୟାଠୁ ବେଶୀ ଆଉ କିଛି ରୋଜଗାର କରିହେବନି ମଣିଷ ଜୀବନରେ। ଆଣ୍ଡ ପଇସା ତ ସମସ୍ତେ ରୋଜଗାର କରନ୍ତି, କେହି ସାଙ୍ଗରେ ନେଇକି ଯାଇପାରିବୁନି, କିନ୍ତୁ ଯିବା ପରେ ଏଇ ଭଲ ପାଇବାଟା ହିଁ ଥିବ ଆମ ସାଙ୍ଗରେ।
ଭାଇ, କଟକ ଭୁବନେଶ୍ୱର ପରେ ଯଦି ଅଧିକ କଳା କୋଉଠି, ମାନେ ଅଧିକ ସିନେମା କୋଉଠି ଚାଲେ, ସେ ହେଉଛି ବ୍ରହ୍ମପୁର। ତ ଛକି ଶୂନ ପ୍ରତି ବ୍ରହ୍ମପୁରର କ'ଣ କେମିତି ଭଲ ପାଇବା ରହୁଛି ବୋଲି ଦର୍ଶକଙ୍କୁ
ଆପଣ ତ ଦେଖିପାରୁଥିବେ, ଖାଲି ବ୍ରହ୍ମପୁର ନୁହେଁ, ଖାଲି ଭୁବନେଶ୍ୱର ନୁହେଁ କି ଖାଲି କଟକରେ ନୁହେଁ, ଓଡ଼ିଶାର ବିଭିନ୍ନ ଜାଗାରେ ଗୋଟେ ଦିନ ଆମର 100ଟି ଶୋ ହାଉସଫୁଲ୍ ଥିଲା, ଆଉ ଗୋଟେ ଦିନ 120ଟି ଶୋଜ୍ ହାଉସଫୁଲ୍ ଥିଲା। ତ ଇଏ ହେଉଛି ନିଜ ନିଜ ସ୍ଥାନରେ ଗୋଟେ ଗୋଟେ ଇତିହାସ ସୃଷ୍ଟି କରିଥିବା ରେକର୍ଡ଼ସ୍। ଆଉ ସେମିତି ଅନେକ ଜାଗାରେ ସିନେମା ହାଉସଫୁଲ୍ ଚାଲିଛି। ମୋର ବହୁତ ଇଚ୍ଛା କି ପ୍ରତ୍ୟେକଟି ଜାଗାକୁ ଯାଇପାରୁ ଯେମିତି। ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ଭଗବାନ ଚାହିଁଲେ, ଦର୍ଶକମାନେ ଚାହିଁଲେ, ତାହେଲେ ଆମେ ସବୁ ଜାଗା ବୁଲିବାକୁ ଯିବୁ। ଆଉ ଆଜି ବ୍ରହ୍ମପୁର ସ୍ପେଶାଲି ଆସୁଛୁ ଯେତେବେଳେ, ତ ଏଠିକାର ଭାଇ ଭଉଣୀମାନଙ୍କ ସାଙ୍ଗରେ ଟିକେ କେରକେରା କରିବା, ସିନେମା ହଲ୍ରେ ମଜା କରିବା, ମସ୍ତି କରିବା, ତାପରେ ଘରକୁ ଫେରିବା। Thank you, thank you.